आधा किलो करेला दो, ये दो पाव किलो।
ମେଡିକାଲ ନୁହେଁ, ପରିବା ହାଟରେ ଅଭିନେତ୍ରୀଙ୍କ ଇଏ ହେଉଛି ପିପିଇ କିଟ୍ ପିନ୍ଧି ପରିବା କିଣା। ଆପେ ବଞ୍ଚିଲେ ବାପର ନା, ଏକଥାକୁ ପ୍ରମାଣ କରିଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାକ୍ଷୀ ସାୱନ୍ତ। ହେଲେ ରାକ୍ଷୀଙ୍କର ଏହି ରୂପ ସତର୍କତା ନା ଅତ୍ୟଧିକ ଭୟ, ତାହା ଏବେ ଜଣାପଡ଼ିନାହିଁ। ହେଲେ ଲୋକ ଭିଡିଓକୁ ଏବେ ବେଶ ଉପଭୋଗ ବି କରୁଛନ୍ତି।
और सही प्राइस लगाना, हाँ, मैं पहले बता रही हूँ। हाँ, तुम लोग का उस दिन सब्जी इतना हिट हो गया, अभी मेरे को आधे रेट में देना। चार पांच ये तीन कच्ची कैरी दे दो।
କମ୍ କପଡ଼ା ପିନ୍ଧି ସବୁବେଳେ ଆଇଟମ୍ ଡ୍ୟାନ୍ସ କରୁଥିବା ରାକ୍ଷୀ ସାୱନ୍ତ ଏବେ ପିପିଇ କିଟ୍ରେ ଫୁଲ୍ କଭର। ଦେଖନ୍ତୁ କଣ ସବୁ ପରିବା କିଣୁଛନ୍ତି ଆଉ ମୁଲଚାଲ ବି କରୁଛନ୍ତି। ଲୋକଙ୍କୁ ତା ସହିତ ମାସ୍କ ପିନ୍ଧିବାକୁ ସଚେତନ ବି କରୁଛନ୍ତି।
ये लहसुन अच्छा है क्या? कितने का ये?
आपको मैं 200 लगा के दे रहा हूँ।
मैं 150 में लेकर आई हूँ।
150 में नहीं आता।
मैं 150 में लेकर आई हूँ।
नहीं आता मैडम।
मेरे को तो तुम ये क्या प्राइस लगाने वाले टमाटर का?
30 rupees KG।
हाँ?
30 rupees KG।
मेरे को कितने में दोगे?
अरे आपको मैं ज्यादा बोलते ही नहीं, आपको पहले भी कितनी साल पहले माल भी देता था।
पहले का छोड़ो, अभी का बताओ कितने में दोगे?
वही 30 आएगा।
अगर तुम लोग ने मेरे से ज्यादा पैसा लिया तो याद रखना।
हाँ बताए, ज्यादा।
हाँ, तो तुम लोग लॉकडाउन में हमसे गरीबों से पैसा ज्यादा लेते हो करके। मेरे को आधे से आधा रेट में तो सब्जी भाई, इतना महंगाई हो गया, ऐसा मत करो।
आपकी जो इच्छा वो दे देना बस, आप जो पक्का एकदम वादा।
पक्का वादा? क्या बात? 260 हुआ मेरा बिल। इतना सब्जी मैंने लिया, मेरा बिल सिर्फ 260 हुआ। भाजी वाली की जय हो, भाजी वालों की जय हो।
ତେବେ ରାକ୍ଷୀ ସାୱନ୍ତଙ୍କର ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ଅନେକ ସାରା ପ୍ରଶଂସକ ଏପର୍ଯ୍ୟନ୍ତ ଯାଇ ଦେଖି ସାରିଛନ୍ତି ଏବଂ ତା ସହିତ କହିଛନ୍ତି, ରାକ୍ଷୀଜୀ, ଆପଣ ଯଦି ସବୁ ପିପିଇ କିଟ୍ ପିନ୍ଧି ବୁଲିବେ ତାହେଲେ ଡକ୍ଟରମାନେ ମେଡିକାଲରେ କ'ଣ ପିନ୍ଧିବେ? ଏବଂ ଆଉ ମଧ୍ୟ କିଛି କମେଣ୍ଟ କରି କହିଛନ୍ତି ଯେ ରୋଡ ସାଇଡ୍ରେ ଥିବା ଭେଣ୍ଡର ମାନଙ୍କ ଠାରୁ ଯଦି ପରିବା ଆପଣ ମୂଲଚାଲ କରୁଛନ୍ତି, କେବେ ଆପଣ ମଲ୍ ଭିତରେ ବଡ଼ ବଡ଼ ବ୍ରାଣ୍ଡ ଠାରୁ ଏମିତି ମୂଲଚାଲ କରିଛନ୍ତି କି? ତେବେ ଭିଡିଓ ଉପରେ ଭିନ୍ନ ଲୋକ ଭିନ୍ନ ମତ ବି ଦେଇଛନ୍ତି। କିନ୍ତୁ ମୂଳ କଥାଟି ହେଉଛି, ରାକ୍ଷୀ ସାୱନ୍ତ ଏହି ଭିଡିଓକୁ ପୋଷ୍ଟ କରିବା ପଛରେ ରହିଛି ଯେ ସମସ୍ତଙ୍କୁ ସେ ସେଫ୍ ଏବଂ ସତର୍କ ରହିବା ପାଇଁ ଏହି ଭିଡିଓ ମାଧ୍ୟମରେ ଆହ୍ୱାନ ବି କରିଛନ୍ତି। ଏହି ଭିଡିଓଟିକୁ ଦେଖିବାକୁ ଆପଣଙ୍କୁ ବହୁତ ମଜା ଲାଗିବ, କାରଣ ରାକ୍ଷୀ ସାୱନ୍ତ ତାଙ୍କର ଚିରାଚରିତ ଢଙ୍ଗରେ ଗୋଟିଏ ଅଭିନୟ କରିବା ଭଳି ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଛନ୍ତି।
आप लोग मास्क पहनो प्लीज, मेरे को सांस लेने में। मास्क पहनो। तू मास्क क्यों निकाल रहा है? नहीं, मास्क मत निकालो। हाँ।
ଏବଂ ଯାହା ଜଣାପଡୁଛି, ଗୋଟିଏ ହାସ୍ୟରସ ତିଆରି କରିବା ପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିଛନ୍ତି। ତେବେ ରାକ୍ଷୀ ସାୱନ୍ତ ତାଙ୍କ ପ୍ରଶଂସକଙ୍କ ଠାରେ ପଚାରିଥିଲେ ଯେ ମତେ ତୁମେ ବିଗ୍ ବସ୍ରେ ବି ଦେଖିଥିବ ଏବଂ ବିଗ୍ ବସ୍ର 14ତମ ସଂସ୍କରଣରେ ଖ୍ୟାତି ଅର୍ଜନ କରିଥିବା ରାକ୍ଷୀ ସାୱନ୍ତ ପିପିଇ କିଟ୍ରେ ଏହି ପନିପରିବା କିଣିବାର ଏହି ଭିଡିଓ ଏବେ ସମସ୍ତେ ଦେଖି ହସି ହସି ଗଡୁଛନ୍ତି। ଏବଂ ତା ସହିତ ତାଙ୍କର ଏଇ ଗୋଟିଏ ଭଲ ସନ୍ଦେଶକୁ କାମରେ ଲଗାଇବା ପାଇଁ ବି ଚେଷ୍ଟା କରୁଛନ୍ତି। Bureau report, Odisha Bhaskar.